ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhya Lifestyle. ଆଉ ଆପଣମାନେ ଭାବୁଥିବେ ଏ ଚିଙ୍ଗୁଡ଼ି ଦଳ ସବୁ ଯାକ କ'ଣ ପାଇଁ ମୋ ପଛଆଡ଼େ ଠିଆ ହେଇଛନ୍ତି। କାରଣ ସେମାନେ ଏବେ ଯାଉଛନ୍ତି, କାହିଁ ନବରଙ୍ଗ ହେଉଛି, ଏବେ ଯାଉଛନ୍ତି ସେମାନେ ଗୋଟେ କେକ୍ ତିଆରି କରିବା ପାଇଁକା ଆସିଛନ୍ତି ଏପଟକୁ କେକ୍ ତିଆରି କରିବାକୁ। ସେଥିପାଇଁ କେକ୍ ପାଇଁ ଯାହା ଯାହା ସବୁ ରେମେଡ଼ି ଦରକାର ସବୁ ଆଣିକି ରଖି ସାରିଲେଣି ଅଲରେଡ଼ି। ଆଉ ଇଏ ହେଉଛି ଆମର ଓରିଓ ବିସ୍କୁଟ। ବିସ୍କୁଟରେ ହିଁ ଆମର କେକ୍ ତିଆରି ହେବ। ଆଉ କେକ୍ଟି କେମିତି ତିଆରି ହେବ, କେମିତି ପ୍ରୋସିଜିଅରରେ ତିଆରି ହେବ, କ'ଣ କ'ଣ ସବୁ କ'ଣ କ'ଣ ନାହିଁ, ସବୁ ଡିଟେଲ୍ସ ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯେହେତୁ ଆମ ପିଲାମାନେ ବହୁତ କଷ୍ଟରେ ଏଇଟା ତିଆରି କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁ ଗୋଟେ ମୁହଁଟା ହଲଉଛୁ? ଓକେ, ଚାଲ ଦେଖିବା। ଆଉ ଜ୍ୟୋତି ଆମର ତଳେ ସବୁ ଜାଗା ଫାଗା ସବୁ ଆଣି ଚକୋଲେଟ୍ ଆଣି ଆସି ଯାଇଛି। ଆଉ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଏବେ ତ ବର୍ଷା ହେଉଛି, ବର୍ଷା ତ ସବୁବେଳେ ହେଉଛି। ଚାଲ ଯିବା, ବହୁତ ଲେଟ୍ ହେଇଯିବ ନହେଲେ ଭିଡ଼ିଓ ବନେଇଲା ବେଳକୁ। ଜ୍ୟୋତି ଆମର ନେଇକି ଆସିକି ପହଞ୍ଚିଗଲା ଚକୋଲେଟ୍। ଏମିତିକା ଚକୋଲେଟ୍ ଯଦି ମାଗଣାରେ ଆଣିଲା ଭଳି ଚକୋଲେଟ୍ର ସବୁତକ ମେଲ୍ଟ ହେଇକି ତଳେ ମୋଟା ହେଇଯାଇଛି, ଉପର ପୁରା ଫାଙ୍କା, ଉପରେ କିଛି ନାହିଁ। ଏଟାକୁ ଗୋଟେ କାମ କର, ପୁରା ଫ୍ରିଜର ଭିତରେ ପୁରା ରଖିଦେ, ହାର୍ଡ଼ ହେଇଗଲେ ହିଁ ତାକୁ ଏମିତି କୋରିଲା ଭଳିଆ ହବ। ହଉ ଚାଲ, ଆମେ ଷ୍ଟାର୍ଟ କରିବା ଏବେ କେକ୍। ଆଉ ଚୈତି କହିଲେ ଆସିବେନି ଭିଡ଼ିଓରେ, ଆସିଗଲେ ଚୈତି। ଚୈତି ଆଉ ତା ଭାଇ ଆସିଛନ୍ତି ଆଉ ଆମକୁ କ'ଣ ସାହାଯ୍ୟ କରିବେ। ମାନେ ସମସ୍ତେ ମିଶି ମାସିକି ଖାଉଛନ୍ତି। ଏ ଜଟିଆ ଟିକେ ଅଧିକା ଖାଇବେ। ନଟିଆ, ସରି, ନଟିଆର ଓହଳିଛି ଜଟ, ସେଥିପାଇଁ ମୁଁ ଡାକିଦେଲି ତାକୁ ଜଟିଆ। ଚାଲ ଷ୍ଟାର୍ଟ କରିବା। ଚୋର ଚୋର, କ'ଣ ଥୁଆ ହେଇଛି ସେଠି? କ'ଣଟା ଥୁଆ ହେଇଛି କି ନା କିଛି ଗୋଟେ ନାଁ ଜାଣି। ଓଭନ ନା ସେଟା ତ ଖରାପ ହେଇଛି। କହିଲା ଓଭନ କହିଲା ତଳକୁ ନ ପଚାରିକି ଆସି ପଶି ପାଗେଳି ଭଳିଆ ହଉଛି। ଆଉ ତୁ ତ ପାଗେଳି ଆଉ। ବର୍ତ୍ତମାନ ଏଠି ଚାଲିଛି ବିସ୍କୁଟକୁ ସବୁ ତା ବିସ୍କୁଟ ଦେହରୁ ସବୁ କ୍ରିମ୍ କି ବାହାର ହଉଛି। ଗ୍ରାଇଣ୍ଡରଟା ନେଇ ଆସେ, ନେଇ ଆ ଉପରକୁ। ଗ୍ରାଇଣ୍ଡର, କ୍ଷୀର ଫିର ସବୁ ଏଠିକି ନେଇ ଆସେ। ଆଉ ଚିନି ନା, ଚିନି ମିଠା କରିବନି। ଏ ସବୁତକ ବିସ୍କୁଟ ଦେହରୁ କ୍ରିମ୍ କଢ଼ା ହେଇଯିବ, ତାପରେ ଏରା ସବୁ ହବ ଗ୍ରାଇଣ୍ଡିଙ୍ଗ। ଟିକେ ପିଲାଟେ ସେ କେତେ ସାହାଯ୍ୟ କରିଦଉଛନ୍ତି। ଏତେ ପୁଅ ପିଲାଙ୍କ ଭିତରେ ଗୋଟେ ଝିଅ ପିଲା ପଇଛନ୍ତି ନା। ଜଟିଆର ଓଳିଛି ଜଟ, ନଟିଆର ଓଳିଛି ନ ଜଟ। ଆରେ ବିସ୍କୁଟକୁ ହାତ, ତୁ ହାତରେ ଚୁନା କରୁନୁ ବିସ୍କୁଟ ଗୁରା ଲୋ।
ଚୁନା କରୁଛି। ଟିକେ ହେଇ ନଟିଆ। କଣ କଲୁ ଆ? ପାଗଳଟା ଗୋଟେ।
ତୁ କଣ କରିବୁ ତୁ ଏଠି?
ବିସ୍କୁଟ ଗୁଣ୍ଡ ଦେ, ଏଇଟା ଥୋଇଦେ।
ତୁ ମୁଁ ଏତେ ପରିଶ୍ରମ କରିଛି, ସେଥିପାଇଁ ମୁଁ ଗୋଟେ ଖାଉଛି। ମୁଁ କେତେ କଷ୍ଟରେ ଯେ ବିସ୍କୁଟ ନେଇକି ଆଇଛି କହିଲୁ।
ତମେ ଯାଇଥିବ।
କିଏ ଯାଇଥିଲା?
ଇତି ମୁଁ ଯାଇଥିଲି।
ତୁ ବିସ୍କୁଟ ଆଣିଛୁ ନା ମୁଁ ଯାଇଥିଲି ଆଣିବାକୁ?
ତମେ।
ଦେଖିଲୁ, ସତ କଥା କହିଲା। ଆଉ ବିସ୍କୁଟ ଆଣି ରହିଯାଇଛି।
ସେମେଟା।
ସେମେଟା ଫେମେଟା ଯାଅ ଯାଅ, ଗ୍ରାଇଣ୍ଡିଙ୍ଗ କରି କେକ୍ ତିଆରି କରିବା, କିଛି ଲାଗିବନି ଆଉ।
କଳା କ୍ରିମ୍ ଅଛି।
ଆରେ ଇଏ ଗୋଟେ କଣ କଳା କ୍ରିମ୍ ବାହାରି ପଡ଼ିଲା। କଳା କ୍ରିମ୍ଟା ପକାନା, ଧଳା କ୍ରିମ୍ଟା କଳା ଦେଖାଯିବ। ଏ ରଗରେ ଜଟ ଗୋଟେ ପକେଇଦବ ଯଦି ଗଲା ଲୋ ମା, ଖାଉଥାବ ବସିକି। ଏଇ ଜଟ କେକ୍ ଖାଉଥବ। ନଟିଆର ଜଟ କେକ୍। ଆମର କ୍ଷୀର ନେଇକି ଆଇଲା ଭାରି ଦେଖି। ମାଲୋ, ଏତେ ଥର ଥଣ୍ଡା ଲାଗୁଛି। ବର୍ତ୍ତମାନ ଇଏ ଆସିଗଲା ମିଲ୍କି ମୁକ୍ ମିଲ୍କି। ତୁ ଆଉ ପ୍ରୀତି, ତୁ କଣ କାମ କରିବୁ ନା ତୁ କିଛି କରିବୁନି? ତୁ କାଲି ସେଠି ଅଣ୍ଟାରେ ହାତ ଦେଇ ସେ ମାଛ ଗୁରାଙ୍କୁ ଦେଖିବୁ। ତୁ ଖାଲି ଦେଖୁ ତ କିଏ କାହା ପଛରେ ଗୋଡଉଛି। କାଲି ଯେମିତି ବସିକି ଦେଖୁଥିଲୁ।
ଏଠି ଗ୍ରାଇଣ୍ଡିଙ୍ଗ ହେଇପାରିବନି।
ଗ୍ରାଇଣ୍ଡରଟା ଆଣିଛୁ ଟି, ପାଟି ଜମା କରନା, ମୋ ଝିଅ ଉଠିବ, ତତେ ଟେକିକି ଫୋପାଡ଼ି ଦେଇ ବାଲକୁନି ସେପଟକୁ। ହଁ, ପୁରା ଥିର ଥାର କଥା ହୁଅ, ସାଉଣ୍ଡଲେସ୍ କଥା।
ଏଥିରେ ଟିକେ କ୍ଷୀର ପକା।
ଏଠି ହବ ବିସ୍କୁଟଟା ଆମର ଗ୍ରାଇଣ୍ଡିଙ୍ଗ। ଆ ଦେହରେ ଟିକେ ପଡ଼ିବ ଚିନି ଆଉ କ୍ଷୀର ପଡ଼ିକି ହବ ଇଏ ଗ୍ରାଇଣ୍ଡିଙ୍ଗ।
ନା, କ୍ଷୀର ପଡ଼ିବନି।
ଯେବେ
ଏବେ କ୍ଷୀର ପଡ଼ିବ? ସବୁ ତ ଗ୍ରାଇଣ୍ଡିଙ୍ଗ ହିସାବରେ କ୍ଷୀର ପକେଇ ପାରିବ ନା।
ତା ଦେହରେ ପଡ଼ିଲା କ୍ଷୀର ଆଉ ଅଳ୍ପ ଚିନି ପକା, କାହିଁକି କହିଲୁ ମିଠା ଲାଗିବ। ହେଲା, ଅଳ୍ପ ବୋଲି କହୁଛି ବୋଲି ସେ ପକଉଛି।
ତା ଦେହରେ କଣ କ୍ଷୀର ପଡ଼ିବ ଟି? କଣ କ୍ଷୀର ପଡ଼ିକି ଟିକେ ନା ଇଏ ହବ।
ସେତିକି ଚିନି ପକେଇବା, ବେଶୀ ମିଠା ଲାଗିବ। ଲାଇନ୍ ନାହିଁ ପରା। ଏଇଠି ତ ଓଡ଼ିଆ ମାଡ଼ ଖାଇଗଲା ଆଉ।
ଭଲ।
ଏଇଠି ଓଡ଼ିଆ।
ଆମ ଲାଇନଟା ଏବେ କଟି ଯାଇଥିଲା। ପାଣି ଆଇଲା।
ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଗଲା। ଏବେ ତା ଦେହରେ ଯଦି ବହଳିଆ ହେଇଥିବ, ତାହେଲେ ଅଳ୍ପ ଟିକେ ନାକୁ କ୍ଷୀର ପକେଇକି ତାକୁ ପୁରା ଗୋଟେ ସେପ୍ରେ, ରାଉଣ୍ଡରେ ତାକୁ ପୁରା ଫେଣ୍ଟିବେ। ଏଠି ଆମର ଚାଲିଛି କ୍ରିମ୍ ପ୍ରସ୍ତୁତ। ଏଠି ଆମର ଚାଲିଛି କ୍ରିମ୍ ପ୍ରସ୍ତୁତ।
ବହଳିଆ ପୁରା ହବ।
ଆଉ ଏଠି ଆମର କେକ୍ ତିଆରି ପାଇଁ କରେଇ ତ ବସିଛି। ଦେଖିବା ନେକ୍ସଟ କ'ଣ ହେଉଛି। ୟା ଉପରେ ପଡ଼ିବ ଲୁଣ, କାରଣ ଲୁଣଟା ଦେଲେ ଆଉ କରେଇଟା ଆଉ ପୋଡ଼ିବନି। ଏବେ ଅଳ୍ପ ଟିକେ ଲୁଣ ନେବା, ଏମିତି ଘାଣ୍ଟି ଦେବା। ତାପରେ କ'ଣ କରିବା ନା, ଆମର ତ ନାହିଁ କିଛି ଷ୍ଟିଲ୍ର ଥୋଇବା ପାଇଁକା, ଆମେ ଥୋଇଦେବା ଏଇଗୋଟା। ଓକେ, ତାପରେ ଏଥିରେ ପଡ଼ିବ
ତେଲ ସେଥିରେ ମରା ହବ।
ତେଲ ଦେଇଦେବା। ତେଲ ଦେଇକି ଭଲସେ ଚାରିପଟ ଯାକ ଲଗେଇଦେବା, କାରଣ କେକ୍ଟା ଉଠିଲା ବେଳକୁ ଆମକୁ ସହଜ ହେବ। ଭଲ କଲୁ, ପିଇଦେ, ଗ୍ୟାସ୍ ଦୂର ହେଇଯିବ ତୋର।
ଖାଇଦେଲା ଟିକେ।
ଏମିତି କଣ ହବ?
ଫୁଟକା ଫୁଟକା।
ଏବେ ଆମର ଏଟାକୁ ଧୋଇଦେ।
ସେଇଟା କ୍ଷୀର ପକେଇ ଦିଅ।
ଲାଷ୍ଟକୁ ସବୁ କହିବ ହେଲା।
ବହୁତ ସ୍ପିଡ ହେଇଗଲା।
ଏଥିରେ ପକେଇଦେବା ଇନୋ। କ'ଣ ଦେଖୁଛୁ? ତାପରେ ଏଥିରେ ଆମେ ପକେଇଦେବା ଇନୋ, କାରଣ ଇନୋଟା ପକେଇଲେ ପୁରା ମାନେ କେକ୍ଟା ଫୁଲିବ ଆଉ ପୁରା ସ୍ପଞ୍ଜ ଭଳିଆ ପୁରା ଲାଗିବ।
ସବୁ ପକେଇଦେଲ।
ରହ ଟିକେ। ଆଉ ଇନୋଟା ପକେଇବେ କେତେବେଳକୁ ନା, ଯେତେବେଳେ କେକ୍ଟା ପୁରା ସବୁ ରେଡ଼ି କରି ରଖିଥିବେ, କେକ୍ଟା ସାଥି ସାଥି ଡିସ୍ରେ ଢାଳିକି ବସିବାକୁ ଥବ ମୋଟରୁ 2 ମିନିଟ୍, ସେତିକି ବେଳେ ହିଁ ଇନୋଟା ପଡ଼େ। ଆଉ ଇନୋଟା ପକେଇକି ରଖିବେନି କେବେ।
ଆମେ ରଖିଦେଇଥିଲୁ ସେଇଟା।
ଭଲ କଥା ନା ସେଇଟା। ଇନୋଟା ପକେଇବେ ମାନେ ସାଥି ସାଥି କରିବେ।
ତମେ ଟିକେ ବୁଦ୍ଧିମାନ ଲୋକ ହେଇଥିବାରୁ ସେଇଥିରେ ରଖିଦେଇଥିଲା।
ସେଇଆ। ଏବେ ଆମର ବଟର ପୁରା ରେଡ଼ି।
ମାତ୍ର 3:30 ହେଇଛି।
ଏବେ ନବା ପାତ୍ରକୁ।
ମାତ୍ର 3:30 ହେଇଛି।
ୟା ଦେହରେ ଧଳା କ୍ରିମ୍ ଠିକ ହେଇଥାନ୍ତା।
ଧଳା କ୍ରିମ୍।
ତମକୁ ତ କହୁଛି ଧଳା, ତମେ ତା ଦେହରେ ପକେଇଦେଲ ଚକୋଲେଟଟା।
ଚକୋଲେଟ।
ଧଳା କ୍ରିମ୍ ଦେଇଥାନ୍ତ, ତା ଉପରେ ଚକୋଲେଟଟା ଗୁଣ୍ଡ ଗୁଣ୍ଡ ବି ପକେଇଥାନ୍ତ। ତମକୁ ସେଇଆ ମୁଁ କହୁଛି, ତମେ ଚାଲିଲେ କରିଚାଲିଛ।
କହୁଛ।
ନା, ତମକୁ କଣ କହିଛି ମୁଁ? କେତେ ଥର କହିଲି ଗୁଣ୍ଡ ଗୁଣ୍ଡ ହେଇ ପଡ଼ିବ ତା ଉପରେ। କୁଆଡ଼େ ଦେଖାଉଛୁ? କୁଆଡ଼େ ତୁ ଦେଖାଉଛୁ କହିଲୁ ଆଗ ମତେ ଟିକେ।
ପୁରା ଭଲସେ ଚାଟି ଚୁଟି ପୋଛି ପାଛିକି ଏଥିରେ ପକେଇ ଦେବେ, କାରଣ ପଇସା ଦିଆହେଇକି କିଣା ହେଇକି ଆଇଛି ମାନେ ଗୋଟେ ବୁନ୍ଦି ବି ତାକୁ, ଗୋଟେ ବିନ୍ଦୁ ବି ତାକୁ ୱେଷ୍ଟ କରିବାନି ଆମେ। ଲାଷ୍ଟକୁ ଯାହା ବଳିବ ଆମର ନଟିଆ ଆମର ତାକୁ ଦେବେ ଚାଟି।
ଆଉ ଧୋଇବାକୁ ବି ପଡିବନି।
ଅଲଣା ଲୁଣିଆ ଯଦି କଣ ହେଇଥିବ।
ହଁ, ଅଲଣା ଲୁଣିଆ।
ତାକୁ ଟିକେ ଟିକେ ଏମିତି ଟିକେ ଟିକେ ବାଡ଼େଇ ଦେବେ, ନହେଲେ ତା ଦେହରେ ଟିକେ ଟିକେ ଫାଙ୍କ ରହିଯିବ। ଏବେ ଆମର ବସିଲା କେକ୍। କେକ୍ ଟିକେ ଆମେ କ'ଣ କରିବା ନା ଆର ସାଇଡ଼୍କି ନେଇଯିବା, କାରଣ ଏଇଟା ତାପରେ ଘୋଡ଼େଇ ଦେବା, ତାପରେ ଆକୁ ଘୋଡ଼େଇ ଦେବା।
ଯା ଯା।
ଅଣ୍ଡା
ଓକେ।
ଏବେ ଆମର ରେଡି ପୁରା।
ଏବେ ଆମେ ଫାଷ୍ଟ କ'ଣ କରିବା ନା 10 ମିନିଟ୍ ତାକୁ ଟିକେ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ମାନେ ଗ୍ୟାସ୍ର ତାତିଟା ଯେମିତି ଟିକେ ବାମ୍ଫଟା ଯେମିତି ପଶିବ। ତାପରେ ତାକୁ ଲୋ ଫ୍ଲେମ୍ରେ 15-20 ମିନିଟ୍ ଖଣ୍ଡେ ବସେଇଦେବା। ତାପରେ ଦେଖିବା ଆମ ରେଜଲ୍ଟ କ'ଣ ଆସୁଛି।
କେକ୍ର।
ତମେ କେକ୍ ଖାଇବାକୁ କେତେ ଏକ୍ସାଇଟେଡ୍ ହେଇକି ଅଛ?
ବହୁତ ଲାଗୁଛି ନରମ ହେଇଥାଉ।
ହେରିକା ଥରେ ବନେଇଥିଲେ କେକ୍, ତା ଦେହରେ ଇନୋଟାକୁ ପକେଇକି ତାକୁ ରଖିଦେଇଥିଲେ। ଇନୋଟା ପକେଇକି ସାଥି ସାଥି କରିବେ, ତାକୁ ରଖିଦେଇଥିଲେ, ସେଥିପାଇଁ ସେଇଟା ଟିକେ ହେଇଥିଲା ଟାଣ। ଆଉ ଏବେ ଆମେ ଛୁରୀ ଭାଙ୍ଗିଗଲା ପଛେ କିନ୍ତୁ କେକ୍
ଛୁରୀ ଭାଙ୍ଗିଗଲା ପଛେ।
ଛୁରୀ ଭାଙ୍ଗିଗଲା।
କଟିଲା ନାହିଁ। ଏବେ ଆମେ ଇତିକି ପଚାରି, ଇତି ଖାଇବାକୁ କେତେ ଏକ୍ସାଇଟେଡ୍ ହେଇକି
ଦେଖୁନ, ଝାଳ ମାଳ କେମିତି ହେଇଗଲାଣି, ଇସ୍।
ସେ କେକ୍ ଖାଇବ ବୋଲି ତା ଝାଳ ନାଳ ପୁରା ଏକାଠି ହେଇଗଲାଣି। ଆଉ ଯାହାହେଲେ ଆଉ ଅଧଘଣ୍ଟାର ଅପେକ୍ଷା।
କଳା ଦେଖାଯାଉଛି।
କାରଣ ତୁ ଗୋଟେ କାଳି ଛୁଆ ହେଇକି ଜନ୍ମ ହେଇଛୁ, ସେଥିପାଇଁ ତୋ ମୁହଁଟା ଦେଖାଯାଉଛି କଳା। ଆଉ ଏମାନେ ସବୁ ଜନ୍ମରୁ ଗୋରା, ସେଥିପାଇଁ ଏମାନେ ଦେଖାଯାଉଛନ୍ତି ଗୋରା।
ଏଇ ଦେଖାଗଲି ଗୋରା।
ଆଉ ଏଠି ଆମ ଇତି, ପ୍ରୀତି ଆମର ସମ୍ଭାଳି ନବାନି, କଣ ତାକୁ ଚାଟି ପକେଇଲାଣି ସେ ଆଗ। ଗଲା ଥରେ ଅଇଁଠା ହେଇଗଲା ମାନେ ଆଉ ସେଟା ବାଗ ଆସିବନି। ହଉ ଚାଲ, ଆମ ରେଜଲ୍ଟକୁ ଅପେକ୍ଷା କରିବା, ଦେଖିବା କ'ଣ ଆସୁଛି। ଖାଲି ଠାକୁରଙ୍କୁ ଡାକ, କେକ୍ଟା ଆମର ବହୁତ ହି ସ୍ପଞ୍ଜି ହଉ ଆଉ ବହୁତ ହି ବଢ଼ିଆ ଲାଗୁ। ଗୋଟେ 100ଟା ନଡ଼ିଆ ଯାଚି ଦେବୁ, ଯାଚି ଦେ।
ଏ ମା ଗଜବାଣୀ।
ମା ଗୋଜବାୟାଣୀ, ଆମ ମା ଭଗବତୀ କହିକି ଡାକିଲାଣି ମା ଗୋଜବାୟାଣୀ।
ମା ଜଗନ୍ନାଥ।
ସିଏ ଡାକିଲା ହେ ମା ଜଗନ୍ନାଥ।
ନା, ଜଗବାୟାଣୀ।
ମା ଜଗନ୍ନାଥକୁ ଡାକିଲା, ବାବା ଭଗବତୀଙ୍କୁ ଡାକିଲା। ହଉ ଚାଲ ଯିବା, ଟିକେ ଅପେକ୍ଷା କରିନେବା କେକ୍ଟା ଆସିବା ଯାଇକି। ବର୍ତ୍ତମାନ ଏଠି କେକ୍ ଖାଇବାକୁ ସବୁ ଏଠି ଅନେଇକି ବସିଛନ୍ତି, କେମିତି ଅନେଇଛି ଲଭିଲି। ଆଉ ଦେଖିବାଟା କାହିଁ ଏମିତି କାଉଳା ହଉଛ? ଫ୍ରିଜରେ ଥୋଇଦବ ଖାଲି। ଦେଖିବା ଆମର କେକ୍ କେମିତି ହେଇଛି। ବର୍ତ୍ତମାନ କେକ୍ ତ ରେଡ଼ି ହେଇଯାଇଛି, ଖାଲି ଭିତରେ ଟିକେ ମାରିକି ଦେଖିବା ଭିତରଟା ହେଇଛି କି ନାହିଁ। ବର୍ତ୍ତମାନ ଭିତରେ ପୁରା କେକ୍ ରେଡ଼ି। ଏଠି ପୁରା ବଢ଼ିଆ ସ୍ପଞ୍ଜି ହେଲା ଭଳିଆ ହେଇଛି। ଓକେ, ମାନେ ବାହାରୁ ବି ପୁରା ଛାଡ଼ି ବି ଗଲାଣି ପୁରା ସାଇଡ଼ରୁ, ପୁରା କେକ୍ ବି ହେଇକି ପୁରା। ଏବେ ଆକୁ ଆମେ କ'ଣ କରିବା ନା ଆଗ 10-15 ମିନିଟ୍ ରଖିଦେବା ପୁରା ଥଣ୍ଡା ହେବା ପାଇଁକା।
ମଙ୍ଗଳ ସକ୍ସେସ୍ ହେଲା।
ଆଉ ଥଣ୍ଡା ହେଇସାରିଲା ପରେ ଗ୍ୟାସଟା ବନ୍ଦ କରିଦେବା। ଥଣ୍ଡା ହେଇସାରିଲା ପରେ ତାପରେ ତାକୁ ଦେଖିବା।
ଦେଖିଲୁ କେକ୍।
ଏ ସେଟା ଆଣେ, ଏଠିକି ଆଣେ।
କ୍ରିମ୍ ନେ, କ୍ରିମ୍ ଦବା।
ଆହା, ମୁଁ କେତେ ସୁନ୍ଦରିଆ କେକ୍ଟା।
ପୁରା ଟେଷ୍ଟି ହେଇଛି।
ଫଟୋ।
ଏଟା ସେପଟିଆ ନୁହଁ, ସେପଟେ ଲଗାବେ କ୍ରିମ୍।
ତୁ ଇଏ କରନି। ପ୍ରୀତି ଆମର କେକ୍ କରିଥିଲା, କହିଲା କେକ୍ରେ ଛୁରୀରେ କାଟି ହେଲା ନାହିଁ। କିଏ ଟେଷ୍ଟ କରିବା ଆଗ? ମୁଁ ଆଖି ବୁଜିବି, ଯାହା ପାଟି ଆଗତିରେ ବୁଝିବ।
ଆରେ ଆରେ, ମୋ ପଟେ ଦେଖୁଛ।
ତୁ ତ ହାତରେ ନେଇକି ପୁରେଇ ଦଉଛୁ ଆଉ।
ଦେଇ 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 ଖାଏ।
ଶାଢ଼ୀ ଯା।
ବଢିଆ, ମାନେ ପୁରା ସ୍ପଞ୍ଜ ହେଇଛି।
ଶାଢ଼ୀ କଣ ସେତିକି ଯା। ନେ, ମୋ
ମତେ
ବଢିଆ ହେଇଛି କେକ୍ଟା।
କେମିତି ଲାଗୁଛି?
ବଢିଆ ହେଇଛି କେକ୍ଟା। ତମେ କଲ ବୋଲି କେତେ ସବୁ ହେଲା।
ତୁ ତ ଟେକିନି, ମତେ ଟେକିନି ହେଲା।
ଜୟ ଜୟ, ସେପଟେ ଖଣ୍ଡ ଖଣ୍ଡ ସବୁ ଦେଇଦେ।
ର ଟିକେ, ମୁଁ ଟିକେ ମୁଁ ଟିକେ ନାକୁ କାଟିକି ମୁଁ ଟିକେ ନାକୁ କାଟିକି ରଖିଦେଉଛି, ତମେ ସବୁ ସେପଟକୁ ନେଇ ତମେ ସବୁ ବାଣ୍ଟି ବୁଣ୍ଟି ଦେଇଦେବ ନା।
ଲାଗୁନି। ଭଲ ଲାଗୁଛି ମତେ, ଦେ। ଖାଇଲା ପରେ।
ହଁ।
ଭାଇ ପାଇଁ ଭାଇକି ଟିକେ ନାକୁ ଚଖିଦେବି, ତମେ ନେଇଯାଅ।
ନେ ଧ, ଏଇ ନେ ଧ।
ତମେ ଖାଇବନି?
ଭାଇ ପାଇଁ ରଖିଦଉନ ଟିକେ।
ମୁଁ ଏଇକୁ ଚାଟିବି, ମୁଁ କାଟିଦେବି, ସବୁ ପିସ୍ ପିସ୍ କରିବି।
ମାନେ ଯେମିତି
ଚୈତି ଆମର ଖାଇ କହିବ କେମିତି ହେଇଛି।
ସବୁ ଛୋଟ ଛୋଟ ପିସ୍ କର, ଯେମିତି ଦେଇ ହବ।
ଏଇଟା ଚୋବେଇକି ଆମେ ଖାଇସାରିଲୁ। କେମିତି ହେଇଛି?
ସତ କଥା କହୁଛି, କେକ୍ଟା ନାଙ୍ଗ ହେଇଛି, ପୁରା ସ୍ପଞ୍ଜ।
ଖାଇଦେ।
ମାନେ ଯେମିତି
କଣ ତତେ ବା ଦେଲି, ତୁ ବା ମନା କଲୁ ଖାଇବୁନି।
ପୁରା ଯେମିତି ସଫ୍ଟରେ ତିଆରି ହେଇଛି, ସେମିତି ଲାଗୁଛି କେକ୍ଟା। ବଢ଼ିଆ ଲାଗୁନି? କେମିତି ଲାଗୁଛି କେକ୍ଟା?
ବଢିଆ ଲାଗୁଛି।
କେକ୍ଟା ପୁରା ବଢ଼ିଆ ହେଇଛି। ଭାଉଜ ହେଉଛନ୍ତି ଆମ ଘରର ଲକ୍ଷ୍ମୀ। ଏଇଥିରେ ତାଙ୍କ ହାତଟା ପୁରା ଯୋଉଥିରେ ବାଜୁଛି, ସେଇଥିରେ ପୁରା ଶୁଭ ହେଇଯାଉଛି, ପୁରା ଭଲ ହେଇଯାଉଛି। ଏବେ କେକ୍ ଗୁଡ଼ା କଟା ହଉଛି।
ଟିଭି ମାନଙ୍କରେ କେମିତି କେକ୍ ଟା କରନ୍ତି, ରହିଥା ଟିକେ, ସେ ରହିଥା ଟିକେ, ଦୂରକୁ ନଉନୁ। ଟିକେ ଦୂରକୁ ନଉନୁ। କେକ୍ ଟା ଦେଖନ୍ତୁ କୋଉ ଭଳିଆ ସ୍ପଞ୍ଜି ହେଇଛି ଏମିତି।
ମାନେ ବଢିଆ
ଲାଗୁଛି, ପୁଣି ଉପରକୁ ପଳେଇବ। ଟିଭି ମାନଙ୍କରେ ସବୁ ଏମିତି ଦେଖାନ୍ତି ନା। ଦେଖନ୍ତୁ, ଏଇଭଳିଆ କେକ୍ ଟି ଆପଣମାନେ ତିଆରି କରିବେ ଆଉ ବହୁତ ହି ସଫ୍ଟ ଆଣ୍ଡ ସ୍ପଞ୍ଜି।
ଏମିତି ପୁରା କରନ୍ତୁ, ତମ କେକ୍ର ପୁରା ବଢ଼ିଆ ରେଜଲ୍ଟ ଆସିବ। ବଢ଼ିଆ ଲାଗୁଛି। ଆପଣ
ଆଉ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ like, share, comment and subscribe କରିବେ।
କମେଣ୍ଟ ଟିକେ ଅଧିକ କରନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦେବେ। ରହୁଛି,